ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୋ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଗୋପିନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ସରପଞ୍ଚ ଜଗଦୀଶ ଜେନା, ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ଗୋପିନାଥ ଗଜପତି ଭୂୟାଁ, ଯାଜପୁର ଜିଲ୍ଲା ସଭାପତି ନିହାର ରଞ୍ଜନ ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସହିତ ବିଭିନ୍ନ ବୃକ୍ଷରୋପଣ ସହିତ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶା ବ୍ଲଡ୍ ସେଣ୍ଟର ଯାଜପୁର ପକ୍ଷରୁ ଡକ୍ଟର ସଂଯୁକ୍ତା ବେହେରା, ନର୍ସିଂ ଅଫିସର ବିଶ୍ୱରଞ୍ଜନ ଓଝା, ଏଲ୍ଟି ଦେବବ୍ରତ ବେହେରା, ଡିଏମ୍ ହୃଷିକେଶ ଜେନା, ତରୁଣକାନ୍ତ ନାୟକ, ଟ୍ରଷ୍ଟର ସଦସ୍ୟ ରାଜେଶ ଜେନା, ରୋହିତ ନାୟକ, ସତ୍ୟରଞ୍ଜନ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ପୂଜାରାଣୀ ମୁଦଲି ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି ଆପଣଙ୍କ ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସର, ସେ ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି, ରକ୍ତଦାନ ହେଉଛି ମହାଦାନ। ଏଇ ମହାଦାନରେ ଆଜି ଯେଉଁମାନେ ଆୟୋଜକ ଅଛନ୍ତି, ଏ ଗମୁ ଗ୍ରାମ ପଞ୍ଚାୟତରେ ଏଇ କାର୍ଯ୍ୟଟି କରିଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଯେତେ କହିଲେ ମଧ୍ୟ କମ୍ ହେବ। ଯେଉଁ ଭାଇମାନଙ୍କ ଦ୍ୱାରା ଏ ଆୟୋଜନ କରାହେଇଛି ଏବଂ ସେମାନେ ଆଜି ଯେତେ ଚେଷ୍ଟା କରି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେଥିପାଇଁ ଗମୁ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ
ସ୍ୱାଇଁ, ଗୋପିନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟର ଯାଜପୁର ବ୍ଲକ, ଯାଜପୁର ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ଆମର ଟ୍ରଷ୍ଟ ଗୋପିନାଥ ଗଜପତି ଭୂୟାଁ ଟ୍ରଷ୍ଟ ଯାଜପୁରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ଲୋକମାନଙ୍କର ଗୋ ସେବା, ଲୋକମାନଙ୍କର ବିଭିନ୍ନ ପ୍ରକାର ସେବା, ଦରିଦ୍ରମାନଙ୍କୁ ଖାଦ୍ୟ ପ୍ରଦାନ, ଏମିତି ବହୁତ କାମ ଯାଜପୁର ଡିଷ୍ଟ୍ରିକ୍ଟରେ ହାତକୁ ନେଇକି କାମ ଆଗକୁ ନେଉଛି, ଆଗେଇ ନେଉଛି। ଆଉ ଏଠି ଆମର ବରୀ ବ୍ଲକର ଗମୁ ପଞ୍ଚାୟତ ଅଫିସରେ ଆମର ଆଜି ହେଉଛି ରକ୍ତଦାନ ଶିବିର। ରକ୍ତଦାନ ମହାନ ଦାନ। ଆଉ ଏହି ରକ୍ତଦାନ ଶିବିରରେ ଆମେ ବ୍ଲଡ଼ ଡୋନେଟ୍ କରି ଅସହାୟ, ଦରିଦ୍ର ପ୍ଲସ୍ ଯେଉଁମାନେ ଆକ୍ସିଡେଣ୍ଟରେ ମୃତ୍ୟୁ, ମାନେ ମୃତ୍ୟୁ ସହ ସଂଗ୍ରାମ କରୁଥିବେ, ତାଙ୍କୁ ଆମେ ସହାୟତା କରି ତାଙ୍କର ଜୀବନ ରକ୍ଷା କରିପାରିବା। ଏଇଟା ହେଉଛି ଆମର ଟ୍ରଷ୍ଟର ରକ୍ତଦାନ ପାଇଁ ଆମର ମେନ୍ ଏମ୍, ମେନ୍ ଉଦ୍ଦେଶ୍ୟ। ଆଉ ଆମେ ଭାବୁଛୁ ଆମ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଆଉ ଏମିତି ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକଙ୍କୁ ଆମେ ଏମିତି ଛାଡ଼ିଦେବାନି। ତାଙ୍କୁ ସହାୟତା କରିବା ପାଇଁ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିକି ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ଆମର ସଂକଳ୍ପ।
ମୁଁ ଗୋପିନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆମର ବରୀର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମର ନେହାର ବାବୁ ଏବଂ ବରୀର ବ୍ଲକର ଆମର ଟ୍ରଷ୍ଟର ଥିବା ସମସ୍ତ ଟିମ୍ ମେମ୍ବରମାନେ ଚାହିଁଲେ ଯେଉଁ ରକ୍ତହୀନତା ଯେଉଁ ଅଭାବ ହେଉଛି, ଡେଲିଭରି ସ୍ତ୍ରୀ ଲୋକମାନେ ଯେଉଁ ମେଡ଼ିକାଲରେ ତାଙ୍କ ଡେଥ୍ ହେଇଯାଉଛି, ପିଲା ଜନ୍ମ କଲାବେଳେ ଅସୁବିଧା ହେଉଛି, ବହୁତ ସାରା ଅସୁବିଧା এখন ବ୍ଲଡ଼ ଅସୁବିଧା ହେଉଥିବା ଯୋଗୁଁ ଆମ ଟ୍ରଷ୍ଟ ଇଚ୍ଛା କଲା ଯେ ସେ ରକ୍ତହୀନତାକୁ ବା ରକ୍ତର ଅଭାବକୁ ଆମେ ପୂରଣ କରିବୁ। ପ୍ରତ୍ୟେକ ପଞ୍ଚାୟତରେ ଆମ ଟ୍ରଷ୍ଟ ଯାଇକି ରକ୍ତ ସଂଗ୍ରହ କରୁଛି 50 ୟୁନିଟ୍ ଉପରେ। ଏମିତି ବହୁତ ସାରା ପଞ୍ଚାୟତ ଆମେ ଯାଇକି ୟୁନିଟ୍ ଗ୍ରହଣ କରି ଆମେ ପ୍ରତ୍ୟେକ ଗରିବ ନିରୀହ ମହିଳାମାନଙ୍କ ଜୀବନ ବଞ୍ଚିପାରୁଛୁ। ବୁନ୍ଦିଏ ରକ୍ତରେ, ଗୋଟେ ୟୁନିଟ୍ ରକ୍ତରେ ଚାରିଟି ଜୀବନ ବଞ୍ଚେଇ ପାରୁଛୁ। ଆମ ଟ୍ରଷ୍ଟର ପ୍ରତ୍ୟେକ ମେମ୍ବରମାନଙ୍କୁ ଏବଂ ଆମର ଏଇ ଯେଉଁ କର୍ମୀମାନଙ୍କୁ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଡୋନେଟ୍ କରୁଥିବା, ବ୍ଲଡ଼ ଡୋନେଟ୍ କରୁଥିବା ସମସ୍ତ ଈଶ୍ୱରୀୟ ଐଶ୍ୱରୀୟ ଶକ୍ତି ଆଉ ମାନବମାନଙ୍କୁ ଆମ ଟ୍ରଷ୍ଟ ତରଫରୁ ଏବଂ ସାମାଜିକ ଗଣମାଧ୍ୟମକୁ ଅଶେଷ ଅଶେଷ ଧନ୍ୟବାଦ। ଏହାର ପ୍ରଚାର ପ୍ରସାର କରାଯାଉ ଯେ ପ୍ରତ୍ୟେକ ଲୋକ ଆଗ୍ରହ ପ୍ରକାଶ କରି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଗୋଟିଏ ରକ୍ତ ଦେବା ଦ୍ୱାରା ଚାରୋଟି ଜୀବନ ବଞ୍ଚେଇ ପାରନ୍ତୁ। ଏହା ଆମର ସମସ୍ତଙ୍କ ପାଖରେ ଆମ ଟ୍ରଷ୍ଟ ପକ୍ଷରୁ ବିନତି ଯେ ସମସ୍ତେ ସମାଜର କିଛି ମଙ୍ଗଳ କାର୍ଯ୍ୟରେ ଆପଣମାନେ ନିୟୋଜିତ ହୁଅନ୍ତୁ। ସମାଜର ମଙ୍ଗଳରେ ହିଁ ଆମର ମଙ୍ଗଳ ଅଛି। ସମାଜ ପାଇଁ ଆମେ ଜନ୍ମ ନେଇଛେ, ସମାଜ ପାଇଁ ଆମେ ବଞ୍ଚିବା, ସମାଜ ପାଇଁ କିଛି କରିବା। ଏହା ହେଉଛି ଗୋପିନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟ, ସୁଖ ଦୁଃଖର ସାଥୀ ଗୋପିନାଥ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।